ଆନନ୍ଦପୁର କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ପକ୍ଷରୁ ଶନିବାର ଦିନ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସୌଭାଗ୍ୟମୟୀ ନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କଲେ ବହୁମାତ୍ରାରେ ଦୁର୍ଘଟଣା ରୋକାଯାଇପାରିବ ବୋଲି ମନ୍ତବ୍ୟ ରଖିଥିଲେ। ପରେ ପରେ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଏନ୍ଏସ୍ଏସ୍ର ଛାତ୍ରୀମାନେ ପ୍ଲାକାର୍ଡ ଧରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ମଦ୍ୟପାନ ନ କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଭଳି ସଚେତନ କରାଯାଉଥିବାର ଦେଖାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପିକା କନକଲତା ହେମ୍ବ୍ରମ, ବନିତା ରାଉତ, ଗୀତାଞ୍ଜଳି ମିଶ୍ର, ଅଧ୍ୟାପକ ଚିନ୍ତାମଣି ବେହେରା, ଯତୀନ୍ଦ୍ର କୁମାର ବେହେରା, ଅନାଦିଚରଣ ଜେନା ପ୍ରମୁଖ ରାଲିରେ ଉପସ୍ଥିତ ରହିଥିଲେ।
Use helmet! Use helmet!
ଆମର ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମର କନକମଞ୍ଜରୀ ମହାବିଦ୍ୟାଳୟ ତରଫରୁ, ୟୁଥ୍ ରେଡ଼କ୍ରସ୍ ଏବଂ ଏନ୍ଏସ୍ଏସ୍ ତରଫରୁ ସଡ଼କ ସୁରକ୍ଷା ସଚେତନତା ରାଲି ମାଧ୍ୟମରେ କରାହେଉଛି। ଆଜିକାଲି ଅତ୍ୟଧିକ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ହେବା ଯୋଗୁଁ ବହୁତ ଲୋକଙ୍କର ଜୀବନହାନି ହେଉଛି। ସେଥିପାଇଁ ଆମର ପିଲାମାନେ ରାଲି କରିକିରି ଏବଂ ଆମର ସଭା ମଧ୍ୟ ହେବ, ଆମେ ସଚେତନତା ସୃଷ୍ଟି କରୁଛୁ। ଲୋକମାନେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ସବୁ ସଚେତନ କରାହେଉଛି ଆମର ପିଲାମାନଙ୍କ ତରଫରୁ। ତାଙ୍କୁ ସଚେତନ କରାଇବା ଯେ ତୁମେ ଲାଇସେନ୍ସ କର, ନହେଲେ ତୁମେ ଅସୁବିଧାରେ ପଡ଼ିବ। ତାଙ୍କୁ ସବୁ ସଚେତନ କରାହେଉଛି।
କଣ କହିବେ?
ତାଙ୍କୁ ତ ଆମେ ଶିଖଉଛୁ ଯେ ତମେ ଏମିତି ବିନା ଲାଇସେନ୍ସରେ ବା ବିନା ହେଲମେଟରେ ଶିକ୍ଷାନୁଷ୍ଠାନକୁ ଗାଡ଼ି ଭିତରକୁ ଆଣ ନାହିଁ ବୋଲି ଆମେ ତାଙ୍କୁ ସଚେତନ କରାଉଛୁ ସବୁବେଳେ। ଅବଶ୍ୟ ଆମର ଓମେନ୍ସ କଲେଜ, ତେଣୁ ଆମର ପିଲା ଏତେ ଅସୁବିଧା କରୁନାହାନ୍ତି, କିନ୍ତୁ MVI ବି ଆସୁଛନ୍ତି, ମଝିରେ ମଝିରେ ଚେକିଂ କରୁଛନ୍ତି।
ଦୁର୍ଘଟଣା ନ ହେବା ପାଇଁ ଆମ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସିଛି। ଯେହେତୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲିଛି ରୋଡ଼ ସେଫ୍ଟି ଉପରେ, ତେଣୁକରି ଆମ ପିଲାମାନେ ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ଏବଂ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ସଚେତନ କରୁଛନ୍ତି। ତା ସହିତ ନିଜେ ମଧ୍ୟ ସଚେତନ ହେଉଛନ୍ତି। ଯେହେତୁ ଆମର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗୋଟେ ରୋଡ଼ ସେଫ୍ଟି ଉପରେ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆମ ପିଲାମାନେ ଆଗ୍ରହର ସହିତ ନିଜେ ସଚେତନ ହେବା ସହିତ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି।
Bureau report, Time TV.